ବେଶୀ ଅଛି, ଆପଣଙ୍କର ଲିପିଡ୍ ପ୍ରୋଫାଇଲ୍ ଆପଣ ଚେକ୍ କରିଛନ୍ତି କି ନାହିଁ? ଯଦି ଚେକ୍ କରିନାହାନ୍ତି, ନିଶ୍ଚୟ କରିବେ। ଆପଣଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ନଥିଲେ ବି ନିଶ୍ଚୟ ଏଇ ପରୀକ୍ଷାଟା କରିବେ। ଆପଣ ଯଦି କୌଣସି କାରଣରୁ ମଦ ବେଶୀ ପିଉଛନ୍ତି, ତାହେଲେ ଏଇଟା ଚେକ୍ କରିବାଟା ଆହୁରି ବେଶୀ ଜରୁରୀ। ୟାର ଟ୍ରିଟମେଣ୍ଟ କ'ଣ କରିବା? ତ ଦେଖନ୍ତୁ, ଟ୍ରିଟମେଣ୍ଟରେ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଲାଇଫଷ୍ଟାଇଲ ଚେଞ୍ଜ କରିକି, ମାନେ ବିନା ମେଡିସିନରେ କେମିତି ଆମେ କମ୍ କରିପାରିବା। ଆଉ ଦୁଇ ନମ୍ବର ଜିନିଷ ହେଉଛି ମେଡିସିନ ଖାଇକି କେମିତି କମ୍ କରିପାରିବା। ତ ବିନା ମେଡିସିନରେ ଆପଣଙ୍କର ଡାଏଟ୍, ଯେମିତି ମୁଁ କହିଛି, ଫ୍ୟାଟ୍ ବାଲା ଖାନା ଯେତେ ଆପଣ କମ୍ ଖାଇବେ ସେତେ ଭଲ। ଖାସ କରିକି ଟ୍ରାନ୍ସ ଫ୍ୟାଟ୍ ବାଲା, ବାହାରୁ ଯେଉଁ ଆମେ ଖାନା ଖାଉଛୁ, ହୋଟେଲରୁ ଖାଉଛୁ, ସେଗୁଡ଼ା ଆମକୁ କମ୍ ଖାଇବାର ଅଛି। ଦୁଇ ନମ୍ବର ଜିନିଷ, ଯଦି ବେଶୀ ଚର୍ବି ବାଲା ନନ୍ ଭେଜିଟେରିଆନ ଖାନା ଖାଉଛୁ, ସେଥିରେ ବି ଆମର ଟ୍ରାଇଗ୍ଲିସରାଇଡ୍ସ ଲେଭେଲ ବଢ଼ିବ। ତିନି ନମ୍ବର ଜିନିଷ, ମଦ ଆମେ କେମିତି କମ୍ କରିବା। ଯଦି ଆପଣ ମଦ ପିଉଛନ୍ତି, ସେଥିରେ ବି ଟ୍ରାଇଗ୍ଲିସରାଇଡ୍ ଲେଭେଲ କମିବ। ତା ଛଡ଼ା କେତେଟା ମେଡିସିନ ଅଛି, ମେଡିସିନର ନାଁ ମୁଁ ଏଠି କହିପାରିବିନି, କିନ୍ତୁ ଆପଣ ଆପଣଙ୍କ ଡକ୍ଟର ସାଙ୍ଗରେ କନସଲ୍ଟ କରିକି ମେଡିସିନ ଖାଇକି ଏଇ ଟ୍ରାଇଗ୍ଲିସରାଇଡ୍ସକୁ ଆରାମସେ କଣ୍ଟ୍ରୋଲ କରିପାରିବେ। ତା ପାଇଁ କିଛି ୱରିଡ୍ ହେବାର ନଥାଏ। ତା ଛଡ଼ା ଯଦି ଆପଣ ଡେଲି 30 to 45 minutes walking ମଧ୍ୟ କରୁଛନ୍ତି, ସେଥିରେ ବି ଆପଣଙ୍କର ଟ୍ରାଇଗ୍ଲିସରାଇଡ୍